କିଛି ଦିନ ତଳେ ଭାରତର 75ତମ ସ୍ୱାଧୀନତା ଦିବସ ପାଳନ ହୋଇଥିଲା। ହେଲେ ଏବେ ବି କେତେକ ଗ୍ରାମକୁ ରାସ୍ତା ଖଣ୍ଡିଏ ହୋଇପାରିଲା ନାହିଁ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅପଣ୍ଡରା ଗ୍ରାମ ପଞ୍ଚାୟତର ଅପଣ୍ଡରା ଗ୍ରାମର 4 ନମ୍ବର ୱାର୍ଡ ବାରିଆମୂଳପଡ଼ା ଗ୍ରାମକୁ ଖଣ୍ଡେ ଭଲ ରାସ୍ତା ନାହିଁ। ଏଠାରେ 300ରୁ 400 ଲୋକ ବସବାସ କରନ୍ତି। କିନ୍ତୁ ଦୁଃଖ ଯେ ଆଜି ମଧ୍ୟ ଏହି ଗ୍ରାମକୁ ଭଲ ରାସ୍ତା ଖଣ୍ଡେ ହୋଇପାରୁନାହିଁ। ଇଲେକ୍ସନ ପାଖେଇ ଆସିଲେ ବଡ଼ ବଡ଼ ନେତା ଆସି ଭାଷଣ ଦିଅନ୍ତି, ବ୍ୟସ୍ତ ହୁଅନି, ଆମେ ସବୁ କରିଦେବୁ। କିନ୍ତୁ ଭୋଟ ସରିଲା ପରେ ଫଳ ଶୂନ୍ୟ, ଯାହାଦ୍ୱାରା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ଗ୍ରାମକୁ ଯଦି ସରକାର ରାସ୍ତା ଖଣ୍ଡେ କରିଦିଅନ୍ତେ, ସେମାନେ ଚିର ଉପକୃତ ହେବେ ବୋଲି ମତ ପ୍ରକାଶ କରିଛନ୍ତି।
ଏହି ଗ୍ରାମରେ ଏହି ରାସ୍ତା ଏହି ଅବସ୍ଥା, ଲୋକମାନେ ଯିବା ଆସିବା କରିବା ଅସୁବିଧା ହେଉଛନ୍ତି। ଖରାଦିନେ ଶୀତ ଦିନେ ଟିକେ ପ୍ରକାର ହେଉଛି, ବର୍ଷା ଦିନେ ଗାଡ଼ି ସାଇକେଲ କଥା ଛାଡ଼, ଚାଲିକି ଯିବା ବି ବହୁତ କଷ୍ଟ ହେଉଛି। କାଲି ଗୋଟେ ପିଲା ସ୍କୁଲ ଯିବା ବାଟରେ, ଟ୍ୟୁସନ୍ ଯିବା ବାଟରେ ପଡ଼ିଲା ସାଇକେଲରୁ। ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ କି ଆମ ରାସ୍ତାଟାକୁ ନିଶ୍ଚିତ ଭାବେ କଂକ୍ରିଟ୍ କରିଦେଲେ ଆମେ ଉପକୃତ ହେବୁ।
ନା, ଆପଣ ଯୁବ ସମାଜ ଅଛନ୍ତି ଗାଁର, ଆପଣ ଏନେଇ କିଛି ଅଭିଯୋଗ କରିଥିଲେ?
ଆମେ ବିଭିନ୍ନ ଜାଗାରେ ଆଜି 14 ଥର ହେଲାଣି ଅଭିଯୋଗ କରି ଆସିଛୁ, କିନ୍ତୁ ସେ 14 ଥର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ସେ ଆଜ୍ଞା।
ଯେ ଆମେ ରାସ୍ତା କରିବୁ। ଏବଂ ଭୋଟ ମଧ୍ୟ ନେଉଛନ୍ତି ପ୍ରଶାସନ ସରକାର, କିନ୍ତୁ ଦେଖିଲା ବେଳକୁ
ଭୋଟ ବେଳେ ବିଭିନ୍ନ ନେତା ଆସି ପହଞ୍ଚୁଛନ୍ତି, ରାସ୍ତା କରିବୁ।
କହୁଛନ୍ତି ଆମେ ରାସ୍ତା କରିଦେବୁ।
14 ଥର ଆମେ ଯାଇ ଅଭିଯୋଗ କରିଛୁ, 14 ଥର ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଆମେ ରାସ୍ତା କରିଦେବୁ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ହେଲା ନାହିଁ। କାଲି ଗୋଟେ ପିଲା ପଡ଼ିବାରୁ ଆମେ ଆପଣଙ୍କୁ ଡାକିଛୁ, ଆପଣଙ୍କ ସାହାଯ୍ୟରେ, ଆପଣଙ୍କ ମାଧ୍ୟମ।
ବାଲିକୁଦାରୁ ସୂର୍ଯ୍ୟପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।